ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ କମେଣ୍ଟ ଆସୁଥିଲା, ଦିଦି, ମୁହଁରେ ଦାଗ ହେଇଛି, ପିଗମେଣ୍ଟେସନ୍ ହେଇଛି, ତା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇଫେକ୍ଟିଭ ଭିଡ଼ିଓ। ଯଦି ଆପଣଙ୍କ ମୁହଁରେ କଳା ଦାଗ ଧବା ହେଇଯାଇଛି, ମୁହଁ ଆପଣଙ୍କର ବହୁତ ହି ଖରାପ ହେଇଯାଇଛି, ତ ଚିନ୍ତା କରନ୍ତୁନି। ଆଜିର ରେମେଡ଼ି ଆପଣ ନିହାତି ଟ୍ରାଏ କରନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କ ଫେସ୍ରୁ କଳା ଦାଗ ଧବା ପୁରାପୁରି ଦୂର ହେଇଯିବ। ପୁଅ ପିଲା, ଝିଅ ପିଲା ସମସ୍ତେ ଏହାକୁ ୟୁଜ୍ କରିପାରିବେ। ବହୁତ ଇଫେକ୍ଟିଭ ଫ୍ରେଣ୍ଡସ୍। ମୁହଁରେ ଫ୍ରେଣ୍ଡସ୍, ଯଦି କଳା ଦାଗ ଧବା ଥିବ, ପିଗମେଣ୍ଟେସନ୍ ଥିବ, ଆପଣଙ୍କ ମୁହଁ ବହୁତ ହି କଦର୍ଯ୍ୟ, ବହୁତ ହି ଖରାପ ଦେଖାଯିବ, କନଫିଡେନ୍ସ ବହୁତ ହି କମିଯାଏ। ତ ଆଜିର ରେମେଡ଼ି ବହୁତ ହି ହେଲ୍ପ କରିବ ବୋଲି ଆପଣମାନଙ୍କୁ ଭାବୁଛି। ଆପଣଙ୍କର ଦାଗ ଧବା ମୁହଁରୁ ପୁରାପୁରି ଦୂର ହୋଇଯିବ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ କ୍ରିମ୍ ବନେଇବା ଶିଖେଇବି। ତ ସେଥିପାଇଁ ଦେଖନ୍ତୁ, ଆପଣ ନେବେ ଗୋଟେ ଆଳୁ, ପ୍ରଥମେ ଧୋଇକି ପରିଷ୍କାର କରିନେବେ ଏବଂ ତାକୁ ଏପରି ଗ୍ରେଟ୍ କରିପାରିବେ, କରିପାରିବେ ବା ଆପଣ ଚାହିଁବେ ତ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଫ୍ରେଣ୍ଡସ୍, ଯେପରି ଆମ ଧରାଯାଉ କ'ଣ କିଛି ମାନେ ଡ୍ରେସ୍ ପତ୍ର ହେଲା, କପଡ଼ାରେ ହେଲା, ଦାଗ ଲାଗିଗଲେ ଆମେ କ'ଣ କରନ୍ତି? ବ୍ଲିଚ୍ ୟୁଜ୍ କରିଥାନ୍ତି ତାକୁ ସଫା କରିବା ପାଇଁ। ସେହିପରି ଆମ ଫେସ୍ରେ ଯଦି ଦାଗ ଧବା ଅଛି, ପିଗମେଣ୍ଟେସନ୍ ଅଛି, ତାକୁ ଦୂର କରିବା ପାଇଁ ଆମକୁ ବ୍ଲିଚ୍ ଦରକାର। ତ ଏଇ ଯେଉଁ ଆଳୁ ଆମେ ନେଲେ, ଏଥିରେ ରହିଛି ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କ ସ୍କିନ୍କୁ ଦାଗ ଧବା ଯେଉଁ ଆପଣଙ୍କ ମୁହଁରେ ଅଛି, ତାକୁ ପୁରାପୁରି ଦୂର କରିବାରେ ଆପଣଙ୍କୁ ହେଲ୍ପ କରିବ। ଆଉ ସେଇ ଯେଉଁ ବ୍ଲିଚ୍ଟା ଆପଣ ଯଦି ମାର୍କେଟରୁ କେମିକାଲ ବ୍ଲିଚ୍ ଯେଉଁ କିଣିକି ଲଗେଇବେ, ତାହା ଆପଣଙ୍କ ସ୍କିନ୍କୁ ଆହୁରି ବହୁତ ହି ଖରାପ କରିଥାଏ। କିନ୍ତୁ ନ୍ୟାଚୁରାଲ ଉପାୟରେ ଭଗବାନ ଆମକୁ ଏପରି ଜିନିଷ ଦେଇଛନ୍ତି, ଯାହାକି 100% ଇଫେକ୍ଟିଭ। ଆଉ ଆପଣ ଯଦି ଏହାକୁ ୟୁଜ୍ କରିବେ, ଦାଗ ଧବା ଯିବା ସହିତ ଆପଣଙ୍କ ଫେସ୍ ଗ୍ଲୋ କରିବ, ଗୋରା ହେବ, ବହୁତ ସୁନ୍ଦର ହେବ ଆପଣଙ୍କ ଫେସ୍। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେବେ ଏବଂ ତାକୁ ଚିପୁଡ଼ିକି ତା ରସକୁ ଏପରି ଛାଡ଼ିଦେବେ ଏବଂ ରସକୁ ଆମେ 15ରୁ 20 ମିନିଟ୍ ପାଇଁ ଏପରି ଛାଡ଼ିଦେବା। ଏବଂ ତାପରେ ସେକେଣ୍ଡ ଜିନିଷ ଆମେ ନେବା ଗୋଟେ ପାଚିଲା ବିଲାତି। ଭଲ ପାଚିଲା ବିଲାତି ନେବେ ଏବଂ ତାର ରସ ବି ଆମକୁ ଦରକାର। ଗ୍ରାଇଣ୍ଡିଙ୍ଗ କରନ୍ତୁ ବା କରନ୍ତୁ। ଫ୍ରେଣ୍ଡସ୍, ବିଲାତିରେ ରହିଛି ଲାଇକୋପିନ୍। ଲାଇକୋପିନ୍ କ'ଣ? ଏପରି ଏକ ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କୁ ଯଦି ଯେକୌଣସି ଫେୟାରନେସ୍ କ୍ରିମ୍ ହେଉ, ଆପଣ ମାର୍କେଟରୁ ଯେକୌଣସି ବ୍ଲିଚ୍ ୟୁଜ୍ କରିବେ, ସବୁଥିରେ ଥାଏ, ତା ବି କେମିକାଲ ବାଲା। କିନ୍ତୁ ନ୍ୟାଚୁରାଲ ଉପାୟରେ ଟମାଟୋରେ ପୁରା ଲାଇକୋପିନ୍ ଭରି ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବା ସହିତ ଦାଗ ଧବାକୁ ପୁରା ଦୂର କରିବ, ଆପଣଙ୍କ ସ୍କିନ୍ରୁ ସବୁ ପ୍ରକାର ପ୍ରୋବ୍ଲେମ୍ସକୁ ଦୂର କରି ସ୍କିନ୍କୁ ଗୋରା କରିବ। ତ ଦେଖନ୍ତୁ, ବିଲାତି ନେବେ, ଗ୍ରାଇଣ୍ଡିଙ୍ଗ କରି ହଉ ବା କରି ହଉ, ତାକୁ ମଧ୍ୟ ଛାଣିକି ତାର ରସ ବି ଆମେ ବାହାର କରିଦେବା। ଏବଂ ତାପରେ ଆମେ ନେବା ଗୋଟେ କାକୁଡ଼ି। ଛୋଟ କାକୁଡ଼ି ଥିବ ଯଦି ନେବେ, ନାହିଁ ତ ଫାଳେ କାକୁଡ଼ି ଆମକୁ ଦରକାର। ଧୋଇକି କିନ୍ତୁ ପରିଷ୍କାର କରି ସବୁ ୟୁଜ୍ କରିବେ। ଏଇପରି ଦେଖନ୍ତୁ, ଗ୍ରେଟ୍ କରିବେ ବା ଗ୍ରାଇଣ୍ଡିଙ୍ଗ କରିବେ, ଆପଣଙ୍କ ଇଚ୍ଛା। ଏବଂ ତାର ରସ ବି ଆମକୁ ଦରକାର। ଫ୍ରେଣ୍ଡସ୍, କାକୁଡ଼ି ରହିଛି ମେଣ୍ଡେଲିକ୍ ଏସିଡ୍, ଯାହାକି ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବା ସହିତ ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ରହେ ନା, ତ ତାହା ଦ୍ୱାରା ଆପଣଙ୍କ ସ୍କିନ୍ରେ ବହୁତ ହି ଜଲ୍ଦି ଦାଗ ଧବା, ପିଗମେଣ୍ଟେସନ୍ ଆସିଥାଏ। ବହୁତ ଲୋକ ଥାଆନ୍ତି, ଫେସ୍ରେ କିଛି ଲଗାନ୍ତିନି, ଯାହାଦ୍ୱାରା କ'ଣ ହେଇଥାଏ? ସ୍କିନ୍ ବହୁତ ହି ଖରାପ ହେଇଥାଏ। ଆଉ ଡ୍ରାଏ ସ୍କିନ୍ ମାନେ ଯେଉଁମାନଙ୍କର, ସେମାନଙ୍କର ଦେଖିବେ ବହୁତ ହି ମାନେ ପିଗମେଣ୍ଟେସନ୍ ବା ଦାଗ ଧବା ମୁହଁରେ ଜଲ୍ଦି ଆସିଥାଏ। କାହିଁକି? ସେମାନେ ଫେସ୍ରେ କିଛି ବି ଲଗାନ୍ତିନି। ଯେଉଁମାନେ ଫେସ୍ରେ କିଛି ଲଗାଉନାହାନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ନିହାତି ଆପଣଙ୍କ ଫେସ୍ରେ ମଇଶ୍ଚରାଇଜର ଲଗାଇବାକୁ ମୋଟେ ବି ଭୁଲିବେନି। ସ୍କିନ୍କୁ ନରମ ରଖିବେ। ତ ଦେଖନ୍ତୁ, କାକୁଡ଼ି ରସ ବି ମୁଁ ଛାଣିକି ବାହାର କରିଦେଇଛି, ତାକୁ ରଖିଦେଲି। ସବୁଥିରୁ ଆମକୁ 2 2 ଚାମଚ ଦରକାର। ଆପଣ ଚାହିଁବେ ତ କମ୍ କ୍ୱାଣ୍ଟିଟିରେ ବନେଇ ପାରିବେ। ତ 15 ମିନିଟ୍ ପରେ ଦେଖନ୍ତୁ, ଯେଉଁ ଆଳୁରୁ ଆମେ ଯେଉଁଟାକୁ ଛାଣିକି ରଖିଥିଲେ ଆଳୁ ରସଟାକୁ, ତାର ଉପରୁ ଉପରୁ ଏପରି ଗଡ଼େଇ ନେବେ। ତଳେ ଆପଣଙ୍କୁ ଦେଖନ୍ତୁ, ଏପରି ଗୁଣ୍ଡ ଗୁଣ୍ଡ ବଢ଼ିଆ ସେ ସ୍ମୁଥ୍ ଜିନିଷ କିଛି ମିଳିଯିବ। ଏଇଟା ହେଉଛି ଆଳୁର ଷ୍ଟାର୍ଚ, ଯେଉଁଟାକି ବହୁତ ହି ବଢ଼ିଆ ଅସରଦାର ଆପଣଙ୍କ ସ୍କିନ୍ରେ କରିବ। ଆଉ ଏହାକୁ ଯଦି ଚାହିଁବେ, ଯଦି ରସରେ ଆମେ ବନେଇବା ତ କଳା ପଡ଼ିଯିବ ଆମ କ୍ରିମ୍। ଏଥିରେ ଯଦି ବନେଇବେ, ବହୁତ ବଢ଼ିଆ। ଆଉ ଯେଉଁ ପାଣିଟାକୁ ଦେଖନ୍ତୁ, ଆଳୁର ପାଣିକୁ ମୋଟେ ଫିଙ୍ଗିବେନି। ଏହାକୁ ଆପଣ ବେସନ ମିଶାଇକି ବି ଲଗେଇ ପାରିବେ, ଖାଲି ବି ଲଗେଇ ପାରିବେ। ଯଦି ସିଟ୍ ମାସ୍କ ଅଛି, ସେଥିରେ ବୁଡ଼େଇକି ବି ଲଗେଇ ପାରିବେ ବା କିଛି କଟନ୍ କପଡ଼ା ହେଲା, ରୁମାଲ ହେଲା, ସେଥିରେ ବୁଡ଼େଇକି ଫେସ୍ରେ ଲଗେଇକି ରଖିବେ ଏବଂ ଅଧଘଣ୍ଟା ପାଇଁ ରଖିକି ତାପରେ ଧୋଇ ନେବେ। ମୋଟେ ଫିଙ୍ଗିବେନି, ମନେ ରଖନ୍ତୁ। ତ ଏବେ ଆମେ କ୍ରିମ୍ ବନେଇବା। ଯେଉଁ ଆଳୁର ଷ୍ଟାର୍ଚ ନେଇଥିଲେ, ସେଟାକୁ ନେବେ। ଆଉ ଆମେ ନେଇ ଯଦି କାକୁଡ଼ି ରସ ଆଉ ବିଲାତି ରସ, ଏଥିରୁ 2 2 ଚାମଚ। ଦେଖନ୍ତୁ, ମୁଁ ବିଲାତି ରସ 2 ଚାମଚ ଆଉ କାକୁଡ଼ି ରସ 2 ଚାମଚ ନେଉଛି। ଆପଣ ବି ଏଇ କ୍ୱାଣ୍ଟିଟିର ବନେଇବେ। ଯଦି ଚାହିଁବେ କମ୍ କରିପାରିବେ, କିନ୍ତୁ ବେଶୀ ଅଧିକ ବନେଇବେନି। 8-10 ଦିନ ପାଇଁ ବନାନ୍ତୁ, ସରିଗଲେ ପୁଣି ଆଉଥରେ ବନେଇବେ। ତ ସବୁ ଜିନିଷକୁ ଦେଖନ୍ତୁ, ଭଲସେ ମିକ୍ସ କରିଦେଲେ। ଦେଖନ୍ତୁ, ପୁରା ସେମ୍ କ୍ୱାଣ୍ଟିଟିର ମୋର ବନିଯାଇଛି, ଏକର ସେକର ହେଲାନି ବେଶୀ। ତ ସବୁ ଜିନିଷ ଭଲସେ ଗୋଳେଇ ନେଲା ପରେ ଏଥିରେ ଆମେ ଆଉ ଗୋଟେ ଜିନିଷ, ସିକ୍ରେଟ୍ ଜିନିଷ ୟୁଜ୍ କରିବା, ଯାହାକୁ ହେଉଛି ହଳଦୀ ଗୁଣ୍ଡ। ସବୁବେଳେ ଫେସ୍ ପାଇଁ କସ୍ତୁରୀ ହଳଦୀ ଗୁଣ୍ଡ ବା ଆମ୍ବା ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ। ଘର ହଳଦୀ ଗୁଣ୍ଡ ବେଶୀ ଇଫେକ୍ଟିଭ୍ ହୋଇନଥାଏ, ତା ସହିତ ଆପଣଙ୍କ ଫେସ୍କୁ ହଳଦିଆ ବି କରିଥାଏ। ଯଦି ନାହିଁ ଏବେ, ତ ଆପଣ ହଳଦୀ ଗୁଣ୍ଡ, ଘର ତିଆରି ହଳଦୀ ଗୁଣ୍ଡ ଗୋଟେ ଚୁଟକି ଅଳ୍ପ ଟିକେ ୟୁଜ୍ କରିବେ। ଯଦି ଏଥିରେ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରୁଛନ୍ତି, ଅଧ ଚାମଚ ୟୁଜ୍ କରିବେ। ହଳଦୀ ଗୁଣ୍ଡ ଆପଣଙ୍କ ସ୍କିନ୍ର ଦାଗ ଧବାକୁ ଦୂର କରିବା ପାଇଁ ବହୁତ ଇଫେକ୍ଟିଭ୍। ତା ସହିତ ଆମେ ଗୋଟେ କ୍ରିମ୍ ଟାଇପ୍ର ବନେଇବା ପାଇଁ ନେବା ଏଲୋଭେରା ଜେଲ୍। ଏଠି ମୁଁ କେଶର ଚନ୍ଦନ ଏଲୋଭେରା ଜେଲ୍ ନେଇଛି, ମୋର ଫେଭରେଟ୍। ଆପଣଙ୍କୁ ଯେଉଁ ଏଲୋଭେରା ଜେଲ୍ ଆପଣଙ୍କୁ ପସନ୍ଦ, ଆପଣ ସେଥିରୁ 2-3 ଚାମଚ ଏଥିରେ ୟୁଜ୍ କରିବେ। ବେଶୀ ୟୁଜ୍ କରିବା ଦରକାର ନାହିଁ। ଯଦି ଦେଖିକି ଗୋଟେ ସିରମ୍ ଟାଇପ୍ର ଆମେ ବନେଇବା। ଯଦି କ୍ରିମ୍ ଟାଇପ୍ର ବନେଇବା ତ ବେଶୀ ଏଲୋଭେରା ଜେଲ୍ ଲାଗିବ। ଆପଣ ଗୋଟେ ସିରମ୍ ଟାଇପ୍ର ହିଁ ଆମେ ଏହାକୁ ବନେଇବା। ଏଲୋଭେରା ଜେଲ୍ ବି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ସ୍କିନ୍କୁ ନରିଶ କରିବ, ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ, ଦାଗ ଧବାକୁ ଦୂର କରିବ। ତା ସହିତ ଆମେ ନେବା ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍। ତାର ଅଏଲ୍ କାଟିକି ତାର ଭିତରେ ଯେଉଁ ଅଏଲ୍ଟା ଅଛି, ତାକୁ ଆପଣ ବାହାର କରିନେବେ। ଇଭିନ୍ 400 ନାଁରେ ଆପଣଙ୍କୁ ମେଡ଼ିସିନ ଦୋକାନରେ ମିଳିଯିବ, ବହୁତ ହି ଅଳ୍ପ ଟଙ୍କା। ବା ଯଦି ଆପଣଙ୍କୁ ଭିଟାମିନ୍ ଇର ଖାଲି ଯେଉଁ ଅଏଲ୍ ଯଦି ଆପଣଙ୍କ ପାଖରେ ଅଛି, ତାକୁ ବି ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ଅଛି, ତ କ୍ୱାଣ୍ଟିଟି ଆଉ ଟିକେ ବଢ଼େଇବେ। ଯଦି ଅଏଲ୍ ଅଛି, ତ ଦୁଇଟି ହିଁ କାଫି ହେଇଯିବ। ଭିଟାମିନ୍ ଇ ଅଏଲ୍ ବି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ସ୍କିନ୍କୁ ସଫ୍ଟ ସ୍ମୁଥ୍ ବନେଇବା ସହିତ ଦାଗ ଧବାକୁ ଦୂର କରିଥାଏ। ତା ସହିତ ନେବେ ଗ୍ଲିସେରିନ୍। ଗ୍ଲିସେରିନ୍ ଗୋଟେ ଚାମଚ। ଆପଣଙ୍କୁ ମାର୍କେଟରେ ବି ମେଡ଼ିସିନ ଦୋକାନରେ ମିଳିଯିବ ଗ୍ଲିସେରିନ୍, ବହୁତ ଅଳ୍ପ ଟଙ୍କା, କିନ୍ତୁ ଗୁଣ ଏହାର ବହୁତ ବଢ଼ିଆ। ହାଇଲୋରୋନିକ୍ ଏସିଡ୍ ରହିଛି ଏହା ଏଥିରେ। ଆଉ ଏହା କ'ଣ କରିବ? ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ କରିବ, ପିଏଚ୍ ଲେବୁଲକୁ ମେଣ୍ଟେନ୍ କରିବ, ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ଆଣ୍ଡ ହାଇଡ୍ରେଟ୍ ରଖିବ। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ରହିବ, ତ ଆପଣଙ୍କ ସ୍କିନ୍ ପିଗମେଣ୍ଟେସନ୍ ଆସିବ ହିଁ ଆସିବ। ଯେଉଁମାନଙ୍କର ଦେଖିବେ ଡ୍ରାଏ ସ୍କିନ୍, ସେମାନଙ୍କର ପିଗମେଣ୍ଟେସନ୍ ବହୁତ ଜଲ୍ଦି ଆସିଥାଏ। ଆଉ ଯଦି ଦେଖନ୍ତୁ, ସିରମ୍ ଟାଇପ୍ର ଆମର ବନେଇବାରେ ବେଶୀ ପାଣିଆ ହେଲା, ତ ଆଉ ଟିକେ ବି ଏଲୋଭେରା ଜେଲ୍ ଆମେ ଏଠି ମିଶାଇ ପାରିବା। ସବୁବେଳେ କିନ୍ତୁ ଚେଷ୍ଟା କରିବେ ଆପଣଙ୍କ ଫେସ୍ରେ ନରମ ରଖିବା ପାଇଁ। ବହୁତ ଲୋକ ଏପରି ଥାନ୍ତି, ଫେସ୍ରେ କିଛି ବି ଲଗାନ୍ତିନି। ଏପରି ମୋଟେ ବି କରିବେନି। ସ୍କିନ୍କୁ ଆପଣଙ୍କର ମଇଶ୍ଚରାଇଜ୍ କରିବା ନିହାତି ଜରୁରୀ। ତା ସହିତ ଦେଖନ୍ତୁ, ବହୁତ କମେଣ୍ଟ ଆସୁଛି, ଆମେ ଭିଟାମିନ୍ ଇ ଅଏଲ୍ ଆଉ ଆଲମଣ୍ଡ ଅଏଲ୍ ଦୁଇଟି ଯାକ ଜିନିଷ ୟୁଜ୍ କରିପାରିବୁ କି ନାହିଁ? କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍, ଆପଣ ୟୁଜ୍ କରିପାରିବେ। କିନ୍ତୁ କ୍ୱାଣ୍ଟିଟି ଦୁଇଟା ଯାକ ଜିନିଷ ମିଶାଉଛନ୍ତି, ତ ଆପଣ ଟିକେ କ୍ୱାଣ୍ଟିଟି କମ୍ କରିବେ। ଯଦି ଅଏଲ୍ ସ୍କିନ୍, ତ ଟିକେ କ୍ୱାଣ୍ଟିଟି କମେଇ ଦେବେ। ଯଦି ଡ୍ରାଏ ସ୍କିନ୍, ଆପଣ ଆପଣଙ୍କ କ୍ୱାଣ୍ଟିଟି ଟିକେ ଏହାକୁ ବଢ଼େଇ ନେବେ। ଦୁଇଟି ଯାକ ଜିନିଷରେ ହିଁ ଭିଟାମିନ୍ ଇ ଅଏଲ୍ ଅଛି, ଗୋଟେ ବି ୟୁଜ୍ କଲେ ଚଳିବ। ଯଦି ଦୁଇଟି ଯାକ ଜିନିଷ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଦୁଇଟି ଯାକ ଜିନିଷ ବି ଆପଣ ୟୁଜ୍ କରିପାରିବେ। ଆଉ ଯଦି କିଛି ଏସେନ୍ସିଆଲ୍ ଅଏଲ୍ ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଅଛି, ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ କି ରୋଜ୍ ଏସେନ୍ସିଆଲ୍ ଅଏଲ୍ ଯଦି ମିଶାଇବାକୁ ଚାହୁଁଛନ୍ତି, ମିକ୍ସ କରିପାରିବେ। ଯଦି ନାହିଁ, ତ ଆପଣ ଏହିପରି ହିଁ ବନେଇ ପାରିବେ। ଏଇ ଯେଉଁ ଜିନିଷ ଆମେ ସବୁ ୟୁଜ୍ କରୁଛନ୍ତି ନା, ଏଥିରେ ଏପରି ବ୍ଲିଚିଂ ପ୍ରପର୍ଟିଜ୍ ଖୁନ୍ଦି ହେଇ ରହିଛି, ଆପଣଙ୍କ ସ୍କିନ୍ରୁ ସେ ଯେଉଁ କଳା ଦାଗ ଧବାକୁ ପୁରା କାଟିକି ସଫା କରିବ ଫ୍ରେଣ୍ଡସ୍। ତ ଏହାକୁ ଦେଖନ୍ତୁ, ଗୋଟେ ବୋତଲରେ ଏପରି ଯେକୌଣସି ପୁରୁଣା କାଚର ବୋତଲ ଆପଣଙ୍କ ପାଖରେ ଅଛି, ଆପଣ ଏଥିରେ ଷ୍ଟୋର୍ କରିପାରିବେ। ଯଦି ନାହିଁ ବି ଆପଣ ପ୍ଲାଷ୍ଟିକ୍ ବୋତଲ ରଖିପାରିବେ, କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ କାଚର ବୋତଲ ରଖିବା ପାଇଁ। ଜିନିଷଟା ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ। କାଚର ବୋତଲରେ ଆପଣ ଏହାକୁ ଭର୍ତ୍ତି କରିବେ ଆଉ ଆପଣ ଫ୍ରିଜ୍ ରଖିବେ, ବାହାରେ ରଖିବେନି। ଫ୍ରିଜ୍ ରଖିକି ଆପଣ ଏହାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ୟୁଜ୍ କରିବେ। ସରିଗଲେ ପୁଣି ଆପଣ ଏହାକୁ ଆଉଥରେ ଆଉଥରେ ୟୁଜ୍ ବନେଇବେ। ତ ଆକୁ ଆପଣ ଦିନରେ ଦୁଇ ଥର ବି ୟୁଜ୍ କରିପାରିବେ, ସକାଳ ଥରେ, ରାତିରେ ଥରେ। କ୍ରିମ୍ ଟାଇପ୍ର କିଛି ଅସୁବିଧା ନାହିଁ। ଫେସ୍ରେ ଲଗେଇଦେବେ, ଛାଡ଼ି ନେବେ, ସେ ଦେଖିବେ ଧୀରେ ଧୀରେ ଆପଣଙ୍କ ଫେସ୍ରେ ପୁରାପୁରି ଶୁଖିଯିବ। ତାପରେ ବି ଆପଣ ଚାହିଁବେ ତ କ୍ରିମ୍ ପାଉଡ଼ର ଯାହା ଲଗେଇବା କଥା ବି ଲଗେଇ ପାରିବେ। ଯଦି ଲଗେଇ ରଖିବାକୁ ପସନ୍ଦ ନାହିଁ, ପୁରା ଆପଣ କ'ଣ କରିବେ, ପୁରା ଫେସ୍ ପ୍ୟାକ୍ ଟାଇପ୍ର ବି ବହଳିଆ କରିକି ଫେସ୍ରେ ପୁରା ଲଗେଇଦେବେ। 2-3 ଘଣ୍ଟା, 4 ଘଣ୍ଟା ଯେତେ ସମୟ ରଖିପାରିବେ ରଖିବେ ଏବଂ ତାପରେ ବି ଧୋଇପାରିବେ। ଆଉ କିନ୍ତୁ ରାତିରେ ଯଦି ଚାହିଁବେ, ରାତି ସାରା ବି ଲଗେଇ ରଖିବେ ଯଦି, ଆହୁରି ବଢ଼ିଆ କାମ ମିଳିବ। ରାତିରେ ଶୋଇବା ପୂର୍ବରୁ ନିହାତି ଫେସ୍କୁ ଭଲସେ କ୍ଲିନ୍ କରିବେ, ସଫା କରିବେ। ଯଦି ମେକଅପ୍ ୟୁଜ୍ କରୁଛନ୍ତି, ନିହାତି ସଫା କରିବେ, ନାହିଁ ତ ଆପଣଙ୍କ ଫେସ୍ ବହୁତ ହି ଖରାପ ହେବ, ଦାଗ ଧବା ଆସିବ। ସଫା କରିବେ ଏବଂ ଏଥିରୁ କ୍ରିମ୍ରୁ ଭଲସେ ବେଶୀ କ୍ୱାଣ୍ଟିଟିର ଟିକେ ନେବେ ଏବଂ ଫେସ୍ରେ ଭଲସେ ପୁରା ଲଗାଇବେ ଏବଂ ଭଲସେ ପୁରା ମସାଜ କରିବେ, ଯେପର୍ଯ୍ୟନ୍ତ କି ସେ କ୍ରିମ୍ର ଅବଜର୍ଭ ନ ହେଇଯାଇଛି। ଭଲସେ ଟିକେ ମସାଜ କରିକି ଛାଡ଼ିବେ। ତାପରେ ଧୀରେ ଧୀରେ ଆପଣଙ୍କ ଫେସ୍ଟା ଶୁଖିଯିବ, ଆପଣଙ୍କୁ କିଛି ଅସୁବିଧା ହେବନି। ତା ପରଦିନ ଆପଣ ଫେସ୍ ଧୋଇ ନେବେ। ଏହା ଛଡ଼ା ଫ୍ରେଣ୍ଡସ୍, ଆପଣ ପ୍ରଚୁର ପରିମାଣରେ ପାଣି ପିଇବେ। ପାଣି ପିଇବାରେ ମୋଟେ ବି କଞ୍ଜୁସି କରିବେନି। ଆପଣ ଭଲ ଡାଏଟ୍ ନେବେ। ଯେକୌଣସି ମେକଅପ୍ ଜିନିଷ ୟୁଜ୍ କରୁଛନ୍ତି, ଭଲ ଜିନିଷ ଦେଖିକି ୟୁଜ୍ କରିବେ। ଯଦି ଶସ୍ତା ଇଆଡ଼ୁ ସିଆଡ଼ୁ ଜିନିଷ ୟୁଜ୍ କରିବେ, କେମିକାଲ ଜିନିଷ ୟୁଜ୍ କରିବେ, ଆପଣଙ୍କ ସୁଟ୍ ଯଦି ଆପଣଙ୍କ ସ୍କିନ୍କୁ ତାହା ସୁଟ୍ ନ କରିବ, ତ ଆପଣଙ୍କ ସ୍କିନ୍ ବହୁତ ଖରାପ ହେବ, ଦାଗ ଧବା ସେ ପାଇଁ ବି ଆସିଥାଏ। ଯଦି ଆପଣ କିଛି ଆପଣଙ୍କ ହେଲ୍ଥ ଇସ୍ୟୁସ୍ ଅଛି, କିଛି ଆପଣଙ୍କୁ ଥାଇରଏଡ଼ ଅଛି, ଆପଣଙ୍କ ଲିଭର ପ୍ରୋବ୍ଲେମ୍ ଅଛି, ପେଟ ଆପଣଙ୍କର ଭଲସେ ସଫା ହେଉନି, ତା ପାଇଁ ବି ଆପଣଙ୍କ ସ୍କିନ୍ରେ ପିଗମେଣ୍ଟେସନ୍ ସବୁ ଆସିଥାଏ, ଦାଗ ଧବା ହେଇଥାଏ। ତାକୁ ସବୁ ଆପଣ ଟିକେ କେୟାର କରିବେ। ଯଦି ବଡ଼ିରେ କିଛି ଅସୁବିଧା ଅଛି, ତାକୁ ଆପଣ ଆଗେ ପ୍ରଥମେ ଧ୍ୟାନ ଦେବେ। ତାପରେ ରହିଲା ଡାଏଟ୍। ଆଉ ତାପରେ ଆପଣ ଖୁସିରେ ରହିବେ, ଟେନସନ୍ ଫ୍ରି ରହିବେ, ଆରାମସେ ଶୋଇବେ। ଯଦି ରାତି ଅନିଦ୍ରା ହେବେ ବି ଆପଣଙ୍କ ଫେସ୍ରେ ପିଗମେଣ୍ଟେସନ୍ ପ୍ରୋବ୍ଲେମ୍ ଆସିବ। ଆଉ ଯେତେବେଳେ ଖରାକୁ ଯାଉଛନ୍ତି, ସନସ୍କ୍ରିନ୍ ଲଗାଇବାକୁ ଫ୍ରେଣ୍ଡସ୍ ମୋଟେ ବି ଭୁଲିବେନି। ଯଦି ଆପଣ ସନସ୍କ୍ରିନ୍ ୟୁଜ୍ ନ କରିବେ, ଆପଣଙ୍କ ସ୍କିନ୍ ଖରାପ ହେବାକୁ କେହି ବି ବଞ୍ଚେଇ ପାରିବେନି। ଖରାକୁ ଯେତେବେଳେ ଯାଉଛନ୍ତି ତ ସନସ୍କ୍ରିନ୍ ନିହାତି ୟୁଜ୍ କରିବେ, ନାହିଁ ତ ମେଲାନିନ୍ ପ୍ରଡକ୍ସନ୍ ବହୁତ ଅଧିକ ବଢ଼ିଯିବ, ଯାହାଦ୍ୱାରା ଦାଗ ଧବା ପୁରା ଆସିଯିବ। ତେଣୁ ସବୁ ଭିଡ଼ିଓରେ ମୁଁ କହିଛି, ସନସ୍କ୍ରିନ୍ ଲଗାଇବାକୁ ଫ୍ରେଣ୍ଡସ୍ ମୋଟେ ବି ଭୁଲିବେନି। ଆଉ ସ୍କିନ୍କୁ ସବୁବେଳେ ସଫ୍ଟ ଆଣ୍ଡ ସ୍ମୁଥ୍ ରଖିବେ। କିଛି ବି ମଇଶ୍ଚରାଇଜର ୟୁଜ୍ କରିବେ, ଏଇ କ୍ରିମ୍ ବନାନ୍ତୁ, ଇଏ ବି ଗୋଟେ ମଇଶ୍ଚରାଇଜର, ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ରଖିବ। ସ୍କିନ୍ ବହୁତ ଜଲ୍ଦି ଆପଣଙ୍କର ସବୁ ଦାଗ ଧବା ଦୂର ହେଇଯିବ।
ସବୁ ଦୂର ହେବ। ତା ସହିତ ଆପଣଙ୍କ ସ୍କିନ୍ ପୁରା ମାନେ କ୍ଲିନ୍ ଆଣ୍ଡ କ୍ଲିୟର ହେଇଯିବ। ଆପଣଙ୍କ ଫେସ୍ ଦେଖିବେ ଗ୍ଲୋ କେତେ ଆସିବ। ଆଉ ମେଲାନିନ୍ ଯେହେତୁ ଆପଣଙ୍କ ସ୍କିନ୍ ଆଉ ଡିପୋଜିଟ୍ ହେଇନଥିବ, ହଟି ଯାଇଥିବ, ଆପଣଙ୍କ ସ୍କିନ୍ ବି ବହୁତ ହି ଗୋରା ଆଉ ବହୁତ ହି ସୁନ୍ଦର ବି ଦେଖାଯିବ। ଆଣ୍ଟି ଏଜିଂର ବି ଗୁଣ ରହିଛି ଏହାଦ୍ୱାରା, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ଟାଇଟ୍ ଓ ୟୁଥଫୁଲ୍ ବି ଲାଗିବ। ଗୋଟେ ଆପଣଙ୍କୁ କିଛି ବାହାରୁ ଇଆଡ଼ୁ ସିଆଡ଼ୁ କ୍ରିମ୍ ଲଗାଇବା ଦରକାର ନାହିଁ। ଏହାକୁ ଆପଣ ୟୁଜ୍ କରନ୍ତୁ, ଧୀରେ ଧୀରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ବନିଯିବ, ଦାଗ ଧବା ପୁରା ହଟିଯିବ, ଆପଣଙ୍କ କନଫିଡେନ୍ସ ଫେରି ଆସିବ। ଆପଣ ବହୁତ ଖୁସିରେ ବାହାରେ ବୁଲାବୁଲି କରିବେ, ମୋଟେ ଆପଣଙ୍କୁ ଚିନ୍ତା କରିବାରେ ନାହିଁ। ଆଉ କିନ୍ତୁ ସବୁଠୁ ପ୍ରଥମେ ଆପଣଙ୍କୁ ସନସ୍କ୍ରିନ୍, ଖରାରେ ଗଲେ ସନସ୍କ୍ରିନ୍ ବି ଆପଣ ଲଗେଇକି ବାହାରକୁ ନିହାତି ଯିବେ। ଆଉ ଯେତେବେଳେ ଆସୁଛନ୍ତି, ଆପଣ ମେକଅପ୍କୁ ପୁରା ଭଲସେ ରିମୁଭ୍ କରିବେ, ଭଲ କମ୍ପାନୀର ମେକଅପ୍ ୟୁଜ୍ କରିବେ। ଆଉ ଯେତେ ସମ୍ଭବ କେମିକାଲଠୁ ଏହି ସମୟରେ ଟିକେ ଦୂରେଇକି ରହିବେ। ଯେତେ କେମିକାଲ ୟୁଜ୍ ନ କରିବେ, ସେତେ ସ୍କିନ୍ ଆପଣଙ୍କର ଭଲ ରହିବ। ପାଣି ସଫିସିଏଣ୍ଟ ପିଇବେ, ଗ୍ରୀନ୍ ଭେଜିଟେବୁଲ୍ସ, ଫଳ, ନଟ୍ସ ଏସବୁ ଜିନିଷ ଆପଣ ଡାଏଟ୍ରେ ଟିକେ ଧ୍ୟାନ ଦେବେ। ଠିକ୍ ସମୟରେ ଖାଇବେ, ଠିକ୍ ଟାଇମ୍ରେ ଶୋଇବେ ଆଉ ହେଲ୍ଦି ରହିବେ। ଦେଖିବେ ଆପଣଙ୍କ ସ୍କିନ୍ ବି ବହୁତ ହି ସୁନ୍ଦର ହେଇଯିବ, ଦାଗ ଧବା ମୋଟେ ତ ରହିବନି, ସବୁ ଗାୟବ ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ଟେ କରିବାକୁ ପ୍ଲିଜ୍ ମୋଟେ ବି ଭୁଲିବେନି। ଲାଇକ୍ଟା ନିହାତି କରିକି ହିଁ ଯିବେ। ତାହେଲେ ଦେଖା ହେବ ଫ୍ରେଣ୍ଡସ୍ ଆଉ ଏକ ନେକ୍ସଟ ଭିଡ଼ିଓରେ, ବହୁତ ହି ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।